ସିଇ ପ୍ରତିଷ୍ଠା କଲେ। ଏହାର ବାସ୍ତବ ଉପଯୋଗିତାକୁ ବିଶ୍ୱମଣ୍ଡଳୀ ଉପଲବ୍ଧ କରି ସାରା ବିଶ୍ୱ ସିଇକୁ ଗ୍ରହଣ କରି ମଣ୍ଡଳୀମାନଙ୍କରେ ସ୍ଥାନୀୟ ସିଇ ମାନ ଗଠିତ କରି ଜିଲ୍ଲା, ଅଞ୍ଚଳ, ପ୍ରଦେଶ, ରାଷ୍ଟ୍ର ଏପରିକି ବିଶ୍ୱସ୍ତରରେ ସିଇ ୟୁନିୟନ ମାନ ସଂଗଠିତ ହେଲା। ବର୍ତ୍ତମାନ 2010 ସର୍ବେକ୍ଷଣ ପ୍ରକାରେ ପ୍ରାୟ 70,761ଟି ଖ୍ରୀଷ୍ଟୀୟ ଉଦ୍ଯୋଗ ସମିତି ସଂଗଠିତ ହୋଇ 35 ନିୟୁତ ଉଦ୍ଯୋଗ ସଦସ୍ୟମାନେ ଶପଥ ଗ୍ରହଣ କରିଅଛନ୍ତି। ସିଇ ପ୍ରତିଷ୍ଠାର ମାତ୍ର 2 ବର୍ଷ ପରେ 1883ରେ ଆମ ଭାରତ ଦେଶରେ ଖ୍ରୀଷ୍ଟୀୟ ଉଦ୍ଯୋଗ ସମିତି ସଂଗଠିତ ହେବାରୁ ପୁରାତନ ଇତିହାସରୁ ପ୍ରମାଣ ମିଳେ। ଯଦିଓ ଆମ ଓଡ଼ିଶାରେ 1896 ମସିହା ସିଇ ପ୍ରତିଷ୍ଠାର କିଛି ଲିଖିତ ତଥ୍ୟ ରହିଛି, ତଥାପି 1950 ମସିହାରେ ବଲାଙ୍ଗୀର ମିଶନ କମ୍ପାଉଣ୍ଡ ବିଧିବଦ୍ଧ ଭାବେ ସିଇ ସ୍ଥାପିତ ହୋଇଥିଲା। 1983 ସୁଦ୍ଧା ବଙ୍ଗ, ବିହାର, ଓଡ଼ିଶାକୁ ନେଇ ଇଷ୍ଟର୍ନ ସିଇ ୟୁନିୟନ ପୂର୍ବାଞ୍ଚଳ ଉଦ୍ଯୋଗ ସମ୍ମିଳନୀ ପ୍ରତିଷ୍ଠା ହୋଇଥିଲା, ଯାହାର ନେତୃତ୍ୱ ନେଇଥିଲେ ବିଶପ ଲିଙ୍ଗରାଜ ଥାଣ୍ଡି ଓ ଆଚାର୍ଯ୍ୟ ବିଦ୍ୟୁତ କୁମାର ପ୍ରମାଣିକ। ଆମ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ସଂକ୍ଷିପ୍ତ ଇତିହାସ। 1922 ମସିହା ଫେବୃଆରୀ 19 ତାରିଖରେ ଯେତେବେଳେ ଆମ ସମ୍ମିଳନୀ ଗଠିତ ହେଲା, ସେତେବେଳେ ସର୍ବପ୍ରଥମେ ଏହାର ନାମ ଥିଲା ପାରଳାଖେମୁଣ୍ଡି ମାଳ ଖ୍ରୀଷ୍ଟୀୟ ମଣ୍ଡଳୀ ସମ୍ମିଳନୀ। ଏହି ସମ୍ମିଳନୀର ନାମ ପାଞ୍ଚ ଥର ପରିବର୍ତ୍ତନ କରାଯାଇ ସରକାରୀ ରେଜିଷ୍ଟ୍ରିଭୁକ୍ତ ବେଳେ ଏହାର ଶେଷର ନାମକରଣ ହେଲା ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀ। ପ୍ରତ୍ୟେକ ମଣ୍ଡଳୀ ସମାଜ ଉପାସନା ପରିଚାଳନା ପାଇଁ ସଣ୍ଡେ ସ୍କୁଲ ସମିତି, ମହିଳା ସମିତି ଓ ଯୁବକ ସମିତି ନାମରେ ତିନି ଗୋଟି ଶାଖା ସମିତି ମାନ ଗଠିତ ହେଲା ଏବଂ ସମିତିମାନଙ୍କୁ ସ୍ୱତନ୍ତ୍ର ଉପାସନା ପରିଚାଳନା କରିବା ପାଇଁ ସୁଯୋଗ ଦିଆଗଲା। ଆମ ଏହି ଯୁବକ ସମିତି ୟୁଥ୍ ସୋସାଇଟି ବୋଲି କୁହାଗଲା। ସମସ୍ତଙ୍କ ମୁଖରେ ଓଡ଼ିଆରେ ଯୁବକ ସୋସାଇଟି ବୋଲି ଉଚ୍ଚାରିତ ହେଲା। ଏହି ସୋସାଇଟିକୁ ରବିବାର ଉପାସନା ପରେ ମଧ୍ୟାହ୍ନ ବେଳେ ଉପାସନା କରିବା ପାଇଁ ସୁଯୋଗ ଦିଆଯାଉଥିଲା। କାଳକ୍ରମେ ପ୍ରତ୍ୟେକ ମଣ୍ଡଳୀ ସମାଜମାନଙ୍କରେ ବୃଦ୍ଧି ପାଇବାରୁ ଏହି ସମିତିମାନଙ୍କୁ ନେଇ ଏକ ଯୁବକ ସମ୍ମିଳନୀ ଗଢ଼ାଗଲା ଏବଂ ଏହା ମଣ୍ଡଳୀ ସମ୍ମିଳନୀରେ ଭୁକ୍ତ ହେଲା। 1954 ମସିହାରେ ଆଶ୍ରୟଗଡ଼ ମଣ୍ଡଳୀ କାର୍ଯ୍ୟସଭାରେ ଗ୍ରହଣ କରାଯାଇ ଏହି ଯୁବକ ସମ୍ମିଳନୀର ନାମ ତତ୍କାଳୀନ ମଣ୍ଡଳୀ ସମ୍ମିଳନୀ ନାମ ଅନୁଯାୟୀ ଗଞ୍ଜାମ ମାଳ ଓଡ଼ିଆ ବାପ୍ଟିଷ୍ଟ ଯୁବକ ସମିତି ସମ୍ମିଳନୀ ନାମରେ ଆତ୍ମପ୍ରକାଶ ପାଇଲା। 1973ରେ ମଣ୍ଡଳୀ ସମ୍ମିଳନୀ ସରକାରୀ ରେଜିଷ୍ଟ୍ରିଭୁକ୍ତ ହେଲା। ସମ୍ମିଳନୀର ନାମ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀ ବୋଲି ନାମିତ ହେଲା। ଶାଖା ସମ୍ମିଳନୀମାନଙ୍କ ନାମ ମଧ୍ୟ ପରିବର୍ତ୍ତନ ହେଲା। ଆଉ ଆମ ସମ୍ମିଳନୀର ନାମ ହେଲା ଉତ୍କଳ ବାପ୍ଟିଷ୍ଟ ଯୁବକ ସମିତି ସମ୍ମିଳନୀ। ସୂଚନାଯୋଗ୍ୟ, ପ୍ରତ୍ୟେକ ଶାଖା ସମ୍ମିଳନୀକୁ 2 ଦିନିଆ ବାର୍ଷିକ ସଭାମାନ ଅନୁଷ୍ଠିତ ପାଳି କ୍ରମରେ ମଣ୍ଡଳୀର ସମିତିମାନରେ ଅନୁଷ୍ଠିତ କରିବା ପାଇଁ ସୁଯୋଗ ଦିଆଗଲା। ମଣ୍ଡଳୀ ସମ୍ମିଳନୀର ବାର୍ଷିକ ସଭାମାନଙ୍କରେ ଏକ ଅଳି ଶାଖା ସମ୍ମିଳନୀମାନଙ୍କୁ ପରିଚାଳନା କରିବାକୁ ସୁଯୋଗ ଦିଆଯାଉଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଆମ ସମ୍ମିଳନୀକୁ ଏଥିରୁ ବଞ୍ଚିତ କରାଗଲା। ପୁଣି ଆମ ଯୁବକ ସମ୍ମିଳନୀର ବାର୍ଷିକ ସଭାମାନଙ୍କରେ ରାଲି ନାମକ ଏକ ଚିତ୍ତାକର୍ଷକ ସଙ୍ଗୀତ ଓ ପ୍ରତିଯୋଗିତା ଅନୁଷ୍ଠିତ ହେଉଥିଲା। କିନ୍ତୁ କେତେକ ଅନିବାର୍ଯ୍ୟ କାରଣ ଯୋଗୁଁ ଉକ୍ତ କାର୍ଯ୍ୟକ୍ରମ ବନ୍ଦ କରିଦିଆଗଲା। 1973 ଅବଧି ଆମ ଏହି ଯୁବକ ସମ୍ମିଳନୀ 1998 ଉଦ୍ୟୋଗ ସମିତି ନାମରେ ପରିଚିତ ହୋଇସାରିଥିଲା, ଯାହାର ଇତିହାସ ଫେବୃଆରୀ 2 ତାରିଖରେ ସିଇ ଦିବସ ପାଳନ ଅବସରରେ ପଢ଼ିଥିଲୁ। ଓଡ଼ିଶା ଖ୍ରୀଷ୍ଟୀୟ ଉଦ୍ୟୋଗ ସମ୍ମିଳନୀରେ କର୍ମକର୍ତ୍ତାମାନେ ଯଥା ବିଶପ ଲିଙ୍ଗରାଜ ଥାଟି, ସୁରେନ୍ଦ୍ର ସାହୁ, ପରମାନନ୍ଦ ସାମଲ ପ୍ରମୁଖ ସିଇର ଉପଯୋଗିତା ସମ୍ବନ୍ଧରେ 4/9/1988ରେ ମଣ୍ଡଳୀ ସମ୍ମିଳନୀ ଓ ଯୁବକ ସମ୍ମିଳନୀ କର୍ତ୍ତୃପକ୍ଷମାନଙ୍କ ସହ କଥାବାର୍ତ୍ତା କରିଥିଲେ। ଦ୍ୱିତୀୟତଃ, ଇଣ୍ଡିହେଲ୍ପ ନାମକ ଏକ ସଂସ୍ଥା ଡକ୍ଟର ଡି ଇସାକଙ୍କ ନେତୃତ୍ୱରେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସିଇ ମାଧ୍ୟମରେ ବାର୍ଷିକ ଉଦ୍ୟୋଗ ସମିତି ସମ୍ମିଳନୀ ନାମରେ ପରିଚାଳିତ ହୋଇ ଆସୁଅଛି। ପ୍ରକାଶ ଥାଉ କି 1993 ମସିହା ଏଇ ଦୁଇଟି ପ୍ରଧାନ କାରଣ ଯୋଗୁଁ 12/2/1990 ତାରିଖରେ ନିର୍ଦ୍ଧାରଣ କରାଯାଇ ଖ୍ରୀଷ୍ଟୀୟ ଉଦ୍ୟୋଗ ସମିତି ସମ୍ମିଳନୀ ନାମରେ ପରିଚାଳିତ ହୋଇ ଆସୁଅଛି। ପ୍ରକାଶ ଥାଉ କି 1993 ମସିହା ପର୍ଯ୍ୟନ୍ତ ଏହି ଛାତ୍ରବୃତ୍ତି ଆମ ଉଦ୍ୟୋଗ ସମିତିର ଛାତ୍ରମାନେ ପାଇ ଆସୁଥିଲେ। କିନ୍ତୁ 1993 ପରବର୍ତ୍ତୀ ସମୟ ମାନଙ୍କରେ ଇଣ୍ଡିଆନ ହେଲ୍ପ ତରଫରୁ ଏକ ଛାତ୍ରାବାସ ଏକ ଭଡ଼ା ଘରେ ଛାତ୍ରାବାସ ଖୋଲାଯାଇ ସ୍ୱର୍ଗତ ଆଚାର୍ଯ୍ୟ କାଲେବ ମିଶାଲ ଏବଂ ସ୍ୱର୍ଗତ ନରେନ୍ଦ୍ର ସାଲସିଂଙ୍କ ନେତୃତ୍ୱରେ ପରିଚାଳିତ ହୋଇ ଆସୁଥିଲା। ଏହାର ସବିଶେଷ ବିବରଣୀ ଆମ ସିଇ ୟୁନିୟନ ସ୍ମରଣିକା ପୁସ୍ତିକାରେ ଲିପିବଦ୍ଧ କରାଯାଇଛି। କିଛି ବର୍ଷ ପରେ କେତେକ ଅନିବାର୍ଯ୍ୟ କାରଣ ଯୋଗୁଁ ଏହି ଛାତ୍ରାବାସ ବନ୍ଦ କରାଗଲା। ସେ ଯାହା ହେଉ, ପ୍ରଭୁଙ୍କ ଅଶେଷ କୃପାରୁ ନାନା ଖ୍ୟାତ ପ୍ରତିଖ୍ୟାତ ମଧ୍ୟରେ ଏହି ଉତ୍କଳ ବାପ୍ଟିଷ୍ଟ ଖ୍ରୀଷ୍ଟୀୟ ଉଦ୍ୟୋଗ ସମିତି ସମ୍ମିଳନୀ ଏପର୍ଯ୍ୟନ୍ତ ନିଜସ୍ୱ ସ୍ୱତନ୍ତ୍ରତା ବକାୟ ରଖି ପ୍ରଭୁଙ୍କ ସେବା କରି ଆସୁଅଛି। ପ୍ରଥମତଃ, 1954 ମସିହା ଠାରୁ ଦୁଇ ଦୁନିଆ ବାର୍ଷିକ ସଭା ପାଳି କ୍ରମେ ମଣ୍ଡଳୀମାନଙ୍କରେ ଅନୁଷ୍ଠିତ କରି ଆସୁଅଛୁ। ଦ୍ୱିତୀୟତଃ, ବର୍ଷ ମଧ୍ୟରେ ଥରେ ଦୁଇଥର ବାଇବେଲ ଶିକ୍ଷା ଶିବିରମାନ ଅନୁଷ୍ଠିତ କରିବା ପାଇଁ ସମକ୍ଷ ହୋଇପାରିଛୁ। ତୃତୀୟତଃ, ବାର୍ଷିକ ସଭାରେ ପୁଣି ବିଭିନ୍ନ ସମୟରେ ବାଇବେଲ କୁଇଜ ପ୍ରତିଯୋଗିତାମାନ କରି ଯୁବକ ଯୁବତୀମାନଙ୍କୁ ନେଇ ଶାସ୍ତ୍ରୀୟ ଜ୍ଞାନ ବୃଦ୍ଧି କରାଯାଉଅଛି। ମଧ୍ୟ କୃତି ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର, ପୁରସ୍କାରମାନ ପ୍ରଦାନ କରୁଅଛୁ। ଏହି ସ୍ମରଣୀୟ ଦିବସ ପାଳନ ଅବସରରେ ଆମେ ଏହି ଉପବାସ ସମ୍ମିଳନୀ ଯେପରି ପ୍ରଭୁଙ୍କ ରାଜ୍ୟ ବିସ୍ତାର ନିମନ୍ତେ ଆହୁରି ଆଗ୍ରହ ସହକାରେ ସେବା କାର୍ଯ୍ୟ କରିପାରିବ, ଏଥିପାଇଁ ଆପଣମାନଙ୍କ ଦୈନନ୍ଦିନ ପ୍ରାର୍ଥନାରେ ସ୍ମରଣ କରିବା ହେବ। ଉପବାସ ସମ୍ମିଳନୀ, ତଳରା, ଗଜପତି। ଧନ୍ୟବାଦ।
ଉଦ୍ୟୋଗ ସମିତି ତରଫରୁ ଭାଇଙ୍କୁ ବିଶେଷ ଧନ୍ୟବାଦ ଦେଉଛୁ। ବର୍ତ୍ତମାନ ସିର ଚାରୋଟି ମୌଳିକ ରୀତି ନୀତି